ଜୀବନ ଯୁଦ୍ଧରେ ହାରିଗଲେ ଧ୍ରୁବାନନ୍ଦ। ଭକ୍ତି ଭଜନରେ ଭକ୍ତଙ୍କୁ କରୁଥିଲେ ବିଭୋର।
ହାରିଲି କେତେ ମୁଁ, ଜିତିଲି କେତେ, ସବୁର ହିସାବ।
ଭକ୍ତିପୂତ ଭଜନ ଗାଇ ଶ୍ରୋତାଙ୍କୁ କରୁଥିଲେ ବିଭୋର। ତାଙ୍କ ଭଜନରେ ଫୁଟି ଉଠୁଥିଲା ଜଗନ୍ନାଥଙ୍କ ପ୍ରତି ସେବା ସମର୍ପିତ ଭାବ। ଓଡ଼ିଶା ଜନମାନସରେ ଭଜନ ଗାଇ ନିଜକୁ ପ୍ରତିଷ୍ଠିତ କରିଥିବା ଧ୍ରୁବାନନ୍ଦ ସବୁଦିନ ପାଇଁ ଭବଭୂମିରୁ ବିଦାୟ ନେଇଛନ୍ତି। ଯେଉଁ କେତୋଟି ଭଜନ ସେ ଗାଇଛନ୍ତି, ତାହା ଆଜି ଓଡ଼ିଶାବାସୀଙ୍କ ମଧ୍ୟରେ ଗୁଣୁଗୁଣାଉଛି। ହାରିଲି କେତେ ମୁଁ, ଜିତିଲି କେତେ, ସବୁର ହିସାବ ଅଛି ତୋ ପାଖେ।
ହାରିଲି କେତେ ମୁଁ, ଜିତିଲି କେତେ, ସବୁର ହିସାବ ଅଛି ତୋ ହାତେ।
ଏଭଳି ଏକ ଭକ୍ତିପୂର୍ଣ୍ଣ କାଳିଆ ଭଜନ ଗାଇ ସଭିଙ୍କ ପାଖରେ ଆଦୃତ ହୋଇଥିଲେ ଧ୍ରୁବାନନ୍ଦ ଦାସ। ତେବେ କାଳିଆ ଭଜନ ପାଇଁ ସେ ଯେତିକି ଲୋକପ୍ରିୟ ହୋଇପାରିଥିଲେ, ବ୍ୟକ୍ତିଗତ କ୍ଷେତ୍ରରେ କିନ୍ତୁ ଦୁରାରୋଗ୍ୟରେ ଶିକାର ହେଉଥିଲେ ଧ୍ରୁବାନନ୍ଦ। ସୂଚନା ଅନୁସାରେ ଧ୍ରୁବାନନ୍ଦ ବ୍ଲଡ୍ କ୍ୟାନ୍ସରରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିଲେ। ଏଭଳି ସ୍ଥିତିରେ ସେ ପ୍ରଭୁ ଜଗନ୍ନାଥଙ୍କର ଥିଲେ ବଡ଼ ଭକ୍ତ। ବ୍ଲଡ୍ କ୍ୟାନ୍ସରରେ ପୀଡ଼ିତ ଥାଇ ମଧ୍ୟ ତାଙ୍କର ଶେଷ ଇଚ୍ଛା ଥିଲା ଜଗନ୍ନାଥଙ୍କ ଗୀତ ଗାଇବାକୁ।
ଯେବେ ନଥିବି ଏଇ ଦୁନିଆରେ, ଗଡ଼େଇ ନବୁ ମୋ ସଂସାର ରଥ, ଗଡ଼େଇ ନବୁ ମୋ।
ତାଙ୍କର ଇଚ୍ଛାକୁ ସମ୍ମାନ ଜଣାଇ ଜୟଶ୍ରୀ ଧଳ ତାଙ୍କୁ ଗୀତ ଗାଇବାର ସୁଯୋଗ ଦେଇଥିଲେ, ଯେଉଁ ଗୀତଟିକୁ ଲୋକମାନେ ଖୁବ୍ ପସନ୍ଦ କରିଥିଲେ। ତେବେ ବହୁଦିନ କ୍ୟାନ୍ସର ରୋଗରେ ପୀଡ଼ିତ ଥାଇ ଆଜି ଧ୍ରୁବାନନ୍ଦ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ଓଡ଼ିଶାରେ ଶୋକର ଛାୟା ଖେଳିଯାଇଥିବା ଜଣାପଡ଼ିଛି। Bureau report, metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।